କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ଶରତର ଏହି ସୁନ୍ଦର ରାତିରେ ଆମ ଓଡ଼ିଶାରେ ପାଳନ ହୁଏ କୁମାର ପୂର୍ଣ୍ଣିମା। କିନ୍ତୁ କାହିଁକି ଏହି ପର୍ବ ପାଳନ ହୁଏ, ଆସନ୍ତୁ ଜାଣିବା। ପୁରାଣ ଅନୁସାରେ ଏହି ଆଶ୍ୱିନ ପୂର୍ଣ୍ଣିମା ତିଥିରେ ହିଁ କାର୍ତ୍ତିକେୟ ଜନ୍ମ ହୋଇଥିଲେ। ସେ ଦେବତାଙ୍କ ମଧ୍ୟରେ ସବୁଠୁ ସୁନ୍ଦର, ଶକ୍ତିଶାଳୀ ଏବଂ ଗୁଣବାନ ଥିଲେ। ତେଣୁ କୁମାରୀ ଝିଅମାନେ ତାଙ୍କରି ଭଳି ସୁନ୍ଦର ଓ ଆଦର୍ଶ ବର ପାଇବା ପାଇଁ ଏହି ଦିନ ନିଷ୍ଠାର ସହ ଉପବାସ ରଖି ତାଙ୍କୁ ଏବଂ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି ଏବଂ ପରମ ପତିବ୍ରତା ତୁଳସୀ ଦେବୀଙ୍କ ପରି ସୌଭାଗ୍ୟବତୀ ହେବା ପାଇଁ ଓ ଆଦର୍ଶ ଜୀବନସାଥୀ ପାଇବା ପାଇଁ ଏହି ଦିନ ତୁଳସୀ ଦେବୀଙ୍କୁ ପୂଜା କରାଯାଏ। ଏହି ଦିନର ଆଉ ଏକ ମହତ୍ତ୍ୱ ହେଉଛି, ଏହାକୁ ଶରତ ପୂର୍ଣ୍ଣିମା କିମ୍ବା ଗଜଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ରାତିରେ ମା ଲକ୍ଷ୍ମୀ ପୃଥିବୀରେ ବିଚରଣ କରିଥାନ୍ତି ଏବଂ ଯିଏ ରାତି ସାରା ଉଜାଗର ରହି ତାଙ୍କୁ ପୂଜା କରେ, ତା ଉପରେ ଧନ ଓ ସମୃଦ୍ଧି ବର୍ଷା କରନ୍ତି। ତେଣୁ ଏହାକୁ କୋଜାଗର ଲକ୍ଷ୍ମୀ ପୂଜା କୁହାଯାଏ। ତେବେ ଉତ୍ତମ ବର, ସୌନ୍ଦର୍ଯ୍ୟ, ସୌଭାଗ୍ୟ ଓ ଧନପ୍ରାପ୍ତି ପାଇଁ କାର୍ତ୍ତିକେୟ, ଚନ୍ଦ୍ର, ତୁଳସୀ ଓ ଲକ୍ଷ୍ମୀଙ୍କୁ ଆରାଧନା କରିବାର ପର୍ବ ହେଉଛି କୁମାର ପୂର୍ଣ୍ଣିମା। ଜୟ ମା ଲକ୍ଷ୍ମୀ।